ମା ଏବଂ ଦୁଇ ବନ୍ଧୁ ନିଜର ସମ୍ମତି ଜଣାଇ ପରମ ଉଲ୍ଲାସରେ ଫେରିଆସିଲେ। ବିବାହର ଦିନ ମଧ୍ୟ ଧାର୍ଯ୍ୟ ହୋଇଗଲା। ସୁଖେନ୍ଦୁଙ୍କର ଏ ବିବାହରେ ମାତ୍ର ଗୋଟିଏ ସର୍ତ୍ତ ଥିଲା, ସେ ଶ୍ୱଶୁର ଘରୁ କୌଣସି ଉପଢୌକନ ଗ୍ରହଣ କରିବେ ନାହିଁ ଓ ବିବାହ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବରେ ଅନୁଷ୍ଠିତ ହେବ। କନ୍ୟା ପକ୍ଷର ଏଥିରେ ଆପତ୍ତି ରହିବ ବା କାହିଁକି? ବରଂ ଆନନ୍ଦିତ ହେବାର କଥା। ବସାରେ ପହଞ୍ଚି ପୋଷାକ ବଦଳାଉ ବଦଳାଉ କମଳେଶ କହିଲେ, କ୍ଷତିପୂରଣ ସନ୍ତୋଷଜନକ ହୋଇଛି ତ? ମାନେ? ସୁଖେନ୍ଦୁଙ୍କର ନିର୍ବୋଧ ପ୍ରଶ୍ନ। ଅର୍ଥାତ୍ କଲେଜ ଜୀବନରେ ସେ ସୁନ୍ଦରୀଟିକୁ ତୁ ମୋ ପାଇଁ ତ୍ୟାଗ କରିଥିଲୁ। ତା'ଠୁ 100 ଗୁଣ ସୁନ୍ଦରୀଟିଏ ମୁଁ ତୋତେ ଖୋଜି ଦେଇନାହିଁ କି? ବାସ୍ତବିକ ତୋର ଏଠି ବିବାହରେ ସବୁଠାରୁ ବେଶୀ ଆନନ୍ଦିତ ମୁଁ। ଦ୍ରାକ୍ଷାଦେବୀ ଏକବାର ତୋରି ଯୋଡ଼ି। ତାଙ୍କ ବ୍ୟତୀତ ଅନ୍ୟ ଝିଅ ତୋତେ ଆଦୌ ମାନନ୍ତେ ନାହିଁ। ସୁଖେନ୍ଦୁ ଆବିଷ୍ଟ ହେବା ଭଳି କହିଲେ, ବୋଧହୁଏ ତାହା ହିଁ ଠିକ୍। ତାଙ୍କରି ଭଳି ଝିଅଟିକୁ ଜୀବନସାଥୀ କରିବା ପାଇଁ ମୁଁ ମନ ଭିତରେ ଯେମିତି ଠିକ୍ କରିଥିଲି। ବର୍ତ୍ତମାନ ଭାବୁଛି ତାଙ୍କ ବ୍ୟତୀତ ଅନ୍ୟ କେହି ଝିଅ ମୋ ମନକୁ ଆସି ନଥାନ୍ତେ। ସେଥିପାଇଁ ମୁଁ ତୋତେ ଧନ୍ୟବାଦ ଦେଉଛି। କମଳେଶ ଉତ୍ଫୁଲ୍ଲ କଣ୍ଠରେ କହିଲେ, ବେଶ୍, ମୋତେ ତୁ କ'ଣ ଦେବୁ ତା'ର ପ୍ରତିଦାନରେ? ଖାଲି ଶୁଖିଲା ଧନ୍ୟବାଦ ଦେଇ ଖସିଯିବାକୁ ତୋତେ ମୁଁ ଦେବି ନାହିଁ। ଯାହା ମାଗିବୁ। ସୁଖେନ୍ଦୁ ଦାନବୀର କର୍ଣ୍ଣଙ୍କ ଭଙ୍ଗୀରେ କହିଲେ। କମଳେଶ ମୁଖରେ କୌତୁକର ମୁଦ୍ରାଙ୍କନ କରି କହିଲେ, ଦ୍ରାକ୍ଷାଦେବୀଙ୍କୁ ମାଗିଲେ ବି ଦେଇଦେବୁ? ଅଭଦ୍ର। ସୁଖେନ୍ଦୁ ମଧୁର ବିରକ୍ତି ପ୍ରକାଶ କଲେ। ଦୁଇ ବନ୍ଧୁ କକ୍ଷକୁ ମୁଖରିତ କରି ହସି ଉଠିଲେ। ତା'ପରେ ସୁଖେନ୍ଦୁଙ୍କ ସହ ଦ୍ରାକ୍ଷାଙ୍କର ବିବାହ ନିରାଡ଼ମ୍ବର ଭାବରେ ଅନୁଷ୍ଠିତ ହୋଇଗଲା। ବିବାହରେ ପଟ ପୁରୋଧା ଥିଲେ ବନ୍ଧୁ କମଳେଶ। ଅନେକ ଟଙ୍କା ସେ ଖର୍ଚ୍ଚ କରିଥିଲେ ସୁଖେନ୍ଦୁଙ୍କ ବିବାହରେ। ନବବଧୂର ସମସ୍ତ ଶାଢ଼ୀ ଗହଣା କମଳେଶ ବରାଦ ଅନୁସାରେ ହିଁ କିଣା ହୋଇଥିଲା। ବିବାହର ମାତ୍ର 2 ଦିନ ପରେ କମଳେଶ ସୁଖେନ୍ଦୁଙ୍କ ଘରୁ ଫେରି ଆସିଥିଲେ ଅତ୍ୟନ୍ତ ଅନିଚ୍ଛା ସହକାରେ। ସୁଖେନ୍ଦୁ ଓ ତାଙ୍କର ମା ମଧ୍ୟ ଏଥିପାଇଁ ଖୁବ୍ ଦୁଃଖ ପ୍ରକାଶ କରିଥିଲେ। କମଳେଶଙ୍କୁ ବ୍ୟବସାୟ ସଂକ୍ରାନ୍ତରେ ଏକ ଜରୁରୀ କାର୍ଯ୍ୟରେ ବମ୍ବେ ଯିବାକୁ ହେବ। ସେ ନାଚାର। ସୁଖେନ୍ଦୁଙ୍କଠାରୁ ବିଦାୟ ଆଣିବାବେଳେ ସେ କହିଥିଲେ, ଠିକ୍ ଏଇ କାରଣରୁ ହିଁ ମୁଁ ମୋର ବିବାହର କଥା ବର୍ତ୍ତମାନ ପାଇଁ ଚିନ୍ତା ଭିତରକୁ ଆଣିନାହିଁ। ବିବାହ କରିଥିଲେ ଏମିତି ମୋତେ ଯିବାକୁ ହୋଇଥାନ୍ତା? କହ ତ, କି ଦାରୁଣ ବ୍ୟାପାର! ସୁନ୍ଦରୀ ନବବଧୂ କ'ଣ ଭାବିଥାନ୍ତା ମୋତେ? ବନ୍ଧୁ ଓ ବନ୍ଧୁପତ୍ନୀଙ୍କୁ ନିଜ ଘରକୁ ଆମନ୍ତ୍ରଣ ଜଣାଇ ସେ ଫେରିଯାଇଥିଲେ। ତା'ପରେ ଦୀର୍ଘ 6 ମାସ ଦୁଇ ବନ୍ଧୁଙ୍କର ଆଉ ସାକ୍ଷାତ ବି ହୋଇପାରିନାହିଁ। ଜୀବନ ଜଞ୍ଜାଳ ଭିତରେ ସବୁ ତ ସମ୍ଭବ ହୁଏ ନାହିଁ। ଦ୍ରାକ୍ଷାଙ୍କୁ ଆଉଥରେ ଦେଖିବାର ସୁଯୋଗ ବି ହୋଇନଥିଲା କମଳେଶଙ୍କର। କନ୍ୟା ଦେଖାବେଳେ ଯେତିକି ଦେଖା। ତା'ପରେ ବିବାହର 2-3 ଦିନ ଭିତରେ ହଇଚଇ ଓ ଓଡ଼ିଆ ଘରର ନାନା କାଇଦା କଟକଣା, ଲୋକାଚାର ଭିତରେ ସେ ସୁଯୋଗ ବି ମିଳି ନଥିଲା। ସେଥିପାଇଁ କମଳେଶଙ୍କ ମନରେ ବେଶ୍ କୌତୂହଳ ଜାଗୁଥିଲା ଦ୍ରାକ୍ଷାଙ୍କୁ ବଧୂ ବେଶରେ ଦେଖିବା ପାଇଁ ଓ ତାଙ୍କ ସହ ସୁଖେନ୍ଦୁଙ୍କର ମଧୁର ଦାମ୍ପତ୍ୟର ସାକ୍ଷୀ ହେବା ପାଇଁ। ସେ କଥା ସେ ସୁଖେନ୍ଦୁଙ୍କୁ ମଧ୍ୟ ଜଣାଇଥିଲେ। ସୁଖେନ୍ଦୁଙ୍କର ସୁଖମୟ ଦାମ୍ପତ୍ୟ ଜୀବନ ଖୁବ୍ ତାଙ୍କୁ ଆତ୍ମସନ୍ତୋଷ ଦେଇଥିଲା। ଥରେ ଦ୍ରାକ୍ଷାଙ୍କୁ ନେଇ କମଳେଶଙ୍କ ସହର ବାସଭବନରେ ଅତିଥି ହେବାର କଥା ଚିନ୍ତା କରୁ କରୁ ସୁଖେନ୍ଦୁଙ୍କର କମଳେଶଙ୍କ ସହରକୁ ବଦଳି ଅର୍ଡର ଆସି ପହଞ୍ଚିଗଲା। କମଳେଶ ଗୋଟିଏ ବିରାଟ ବଙ୍ଗଳାରେ ଅବସ୍ଥାନ କରନ୍ତି। ଚାକର ଦୁଇଟା, ଗାଡ଼ି ଡ୍ରାଇଭର ଓ ତାଙ୍କ ବ୍ୟବସାୟ ସଂସ୍ଥାର ଜଣେ ଦୁଇଜଣ ତଳିଆ କର୍ମଚାରୀଙ୍କୁ ଛାଡ଼ିଦେଲେ ତାଙ୍କର ନିଜର ଆତ୍ମୀୟ କିଏ ବା ଥିଲେ ତାଙ୍କ ପାଖରେ ରହିବା ପାଇଁ? କମଳେଶ ବଙ୍ଗଳାରେ ପ୍ରଥମେ ଓହ୍ଲାଇ ପରେ ନିଜ ପାଇଁ ଗୋଟିଏ ମନ ମୁତାବକ ଘର ଖୋଜିନେବେ ବୋଲି ସ୍ଥିର କଲେ ସୁଖେନ୍ଦୁ। ଅନେକ ଦିନ ପରେ ସେ କଥା କମଳେଶଙ୍କୁ ମଧ୍ୟ ସେ ଜଣାଇଦେଲେ। କମଳେଶଙ୍କର ଆନନ୍ଦର ସୀମା ନଥିଲା। ଅନେକ ଦିନ ପରେ ଭୂତକୋଠି ଭଳି ମନେ ହେଉଥିବା ବିରାଟ ବଙ୍ଗଳାଟା ଘରଟିଏ ଭଳି ମନେହେବ। ନିର୍ଦ୍ଦିଷ୍ଟ ଦିନ ଦ୍ରାକ୍ଷା ଓ ସୁଖେନ୍ଦୁ କମଳେଶଙ୍କ ବଙ୍ଗଳାରେ ଠିକ୍ ସମୟରେ ପହଞ୍ଚିଗଲେ। କମଳେଶ ଗାଡ଼ି ଧରି ଷ୍ଟେସନ ଆସିଥିଲେ।